International Society for Krishna Consciousness ISKCON ପକ୍ଷରୁ ଅଗଷ୍ଟ 25, 26 ଓ 27 ତାରିଖ 3 ଦିନ ଧରି ତ୍ରିଶକ୍ତି ଧାମରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ମହୋତ୍ସବ ଅନୁଷ୍ଠିତ ହେଉଅଛି। ଏହି ଜନ୍ମାଷ୍ଟମୀ ମହୋତ୍ସବରେ ସଂଗଠନ ପକ୍ଷରୁ ଏକ ଆନ୍ତଃସ୍କୁଲ କୃଷ୍ଣ ପ୍ରତିଯୋଗିତା ଅନୁଷ୍ଠିତ ହେଉଅଛି, ଯେଉଁଥିରେ 3000 ପିଲା ଯୋଗଦେଇ ବିଭିନ୍ନ ବିଭାଗରେ ଭାଗ ନେଉଛନ୍ତି, ଯେଉଁଥିରେ ସୋଲୋ ଡ୍ୟାନ୍ସ, ଫ୍ୟାନ୍ସି ଡ୍ରେସ୍, ଶ୍ଲୋକ ଉଚ୍ଚାରଣ, ଶ୍ଲୋକ ଲିଖନ, ଚିତ୍ରାଙ୍କନ, ରଙ୍ଗ ପ୍ରତିଯୋଗିତା, ଏକକ ନୃତ୍ୟ, ଦଳଗତ ନୃତ୍ୟ, ଫ୍ୟାନ୍ସି ଡ୍ରେସ୍, ପ୍ରବନ୍ଧ ପ୍ରତିଯୋଗିତା ଏବଂ ବିତର୍କ ପ୍ରତିଯୋଗିତା ଅନ୍ତର୍ଭୁକ୍ତ। ଏଥିସହିତ 3 ଦିନ ଧରି ଜଣାଶୁଣା ନୃତ୍ୟକାରଙ୍କର ନୃତ୍ୟ ପରିବେଷଣ କରାଯାଉଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଯୋଗଦେଇ ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଛନ୍ତି। ଜନ୍ମାଷ୍ଟମୀ ଉପଲକ୍ଷେ ଆଜି ସନ୍ଧ୍ୟାରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତେବେ ଆସନ୍ତାକାଲି ନନ୍ଦ ଉତ୍ସବ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।